ରାଜୀବ ଗାନ୍ଧୀଙ୍କର ପୁଣ୍ୟତିଥିରେ ଆପଣମାନଙ୍କ ଦ୍ୱାରା ଜଣାଇ ଦେବା ପାଇଁ ଚାହେଁ, ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆଜି ଭାରତବର୍ଷରେ ଯଦି ଯୁବ ସମାଜକୁ କିଏ ନେତୃତ୍ୱ ଦେବାର ଅଧିକାର ଦେଇଥାଏ, ସ୍ୱର୍ଗତ ରାଜୀବ ଗାନ୍ଧୀ। ତାଙ୍କର ଆଜି 34ତମ ପୁଣ୍ୟତିଥି। ରାଜୀବ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୁଁ ଧନ୍ୟବାଦ ସଭାପତି ମହୋଦୟଙ୍କୁ। ଆଜି ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ଆଜି ଏଠି ମୁଖ୍ୟ ଅତିଥି ଭାବେ ଆମର ଜୟଦେବ ଭବନରେ ଯୋଗ ଦେଇ ଉତ୍ସାହୀ କୃତି ପୁରସ୍କାର ବିତରଣ କରୁଛନ୍ତି। ଆପଣ ଦେଖୁଥିବେ NCC, National Cadet Corps, ଆପଣଙ୍କର ସ୍କାଉଟ୍ ଗାଇଡ଼୍ସ, ବିଭିନ୍ନ ବିଭାଗରେ ପାର୍ଟିସିପେଟ୍ କରିଥିବା ଅତିଥି ମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛନ୍ତି। ଆଜି ଯଦି ସ୍ୱର୍ଗତ ରାଜୀବ ଗାନ୍ଧୀ ଥାଆନ୍ତେ, ଆଜି ଭାରତରେ ସୁନା ଫଳୁଥାନ୍ତା। କାହିଁକି ମୁଁ କହୁଛି, ରାଜୀବ ଗାନ୍ଧୀଙ୍କ ସହିତ ମୋର ଶେଷ ଦେଖା ଭୁବନେଶ୍ୱର ଏୟାରପୋର୍ଟରେ ହେଇଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ହଠାତ୍ ଆପଣଙ୍କର ରାଜୀବ ଗାନ୍ଧୀଙ୍କର କୋରାପୁଟ ଗସ୍ତ ଥାଏ, ହେଲିକପ୍ଟରରେ ସେ ଭାଇ ଦିଲ୍ଲୀରୁ କୋରାପୁଟ ଯାଇଥାନ୍ତେ। ସଡ଼ନ୍ କୌଣସି କାରଣବଶତଃ ଭୁବନେଶ୍ୱର ବିମାନ ବନ୍ଦରରେ 12ଟା ସମୟରେ ତାଙ୍କ ବିମାନ ହେଲିକପ୍ଟର ଅବତରଣ କଲା। ସେ ଆମେ ଜଟଣୀର ମାନ୍ୟବର ମନ୍ତ୍ରୀ ସୁରେଶ କୁମାର ରାଉତରାୟଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କହିଲେ, ମୋର ମନେ ଅଛି, ମୁଁ ସାଙ୍ଗେ ସାଙ୍ଗେ ପାଖରେ ବି ଥାଏ ସେକ୍ରେଟେରିଏଟ୍ରେ, "ସୁରବାବୁ, ବର୍ତ୍ତମାନ ରାଜୀବ ଗାନ୍ଧୀଙ୍କର ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ ଅଛି, 2 ଘଣ୍ଟା ଭିତରେ ସେ ଆସି ପହଞ୍ଚିବେ।" ଆମେ 10ଟି ବସ୍ 2 ଘଣ୍ଟା ଭିତରେ ରାଜୀବ ଗାନ୍ଧୀଙ୍କ ପାଇଁ ଏୟାରପୋର୍ଟ ପାଖରେ ନେଇ ଆସି ପହଞ୍ଚିଥିଲୁ ଏବଂ ତାଙ୍କ ସହିତ ସୁଯୋଗ ମିଳିଥିଲା ଦେଖା ହେବାର, ସାକ୍ଷାତ ମିଳିଥିଲା, ହାତ ମିଶାଇଥିଲୁ। ଏଠୁ ଗଲା ପରେ ପ୍ରଚାର ସାରି ଯେତେବେଳେ ସେ ଭୁବନେଶ୍ୱର ଏୟାରପୋର୍ଟରୁ ଯାଇଛନ୍ତି, ତାମିଲନାଡ଼ୁର ପେରୁମ୍ବୁଦୁଠାରେ ତାଙ୍କର ଆତତାୟୀର ବୋମା ମାଡ଼ରେ ତାଙ୍କର ଦେହାନ୍ତ ହେଲା। ଆଜି ଆପଣ ଦେଖନ୍ତୁ, ବିଗତ ସରକାର, ଏ ବିଜେପି ସରକାର, ଆପଣ ଯେଉଁ କହିବେ ବୋଫର୍ସ ଦୁର୍ନୀତି, ଯେଉଁ ରାଜୀବ ଗାନ୍ଧୀଙ୍କ ନାଁରେ ବୋଫର୍ସ ଦୁର୍ନୀତି ଉଠେଇ ଏମାନେ ସରକାରକୁ ଆସିଛନ୍ତି, ଦୀର୍ଘ 14 ବର୍ଷ ଶାସନ କଲେଣି, ବୋଫର୍ସ ଆଜି ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନାହାନ୍ତି। ମୁଁ ଜଣାଇ ଦେବା ପାଇଁ ଚାହେଁ, ସେଇ ମହାମାନ୍ୟ ରାଜୀବ ଗାନ୍ଧୀ ବୋଫର୍ସ କିଣିଥିଲେ ବୋଲି ଆଜି ଆମେ କାର୍ଗିଲ ଜୟଯୁକ୍ତ ହେଲେ, କାର୍ଗିଲ ଯୁଦ୍ଧ। ଆଜି ଦେଖନ୍ତୁ, 18 ବର୍ଷର ଯୁବକମାନଙ୍କୁ ସର୍ବଭାରତୀୟ ସ୍ତରରେ ଭାରତୀୟ ରାଜନୀତିରେ ଆଜି ପ୍ରୋତ୍ସାହନ ଦେଇଛନ୍ତି, ନାଗରିକତ୍ୱ ଦେଇଛନ୍ତି, ଭୋଟ ଦେବାର ଅଧିକାର ଦେଇଛନ୍ତି। ଆଉ ଗୋଟିଏ କଥା କହିଥିଲେ ରାଜୀବ ଗାନ୍ଧୀ, ମୋର ମନେ ଅଛି, "दिल्ली से जब हम साबल उड़ीसा को भेजते हैं, उड़ीसा पहुंचने से पहले ये सुई पलटी जाता है।" ତାର ଅର୍ଥ ହେଲା, ବାଟରେ ସେ ଯେଉଁ ଅର୍ଥ ପ୍ୟାକେଜ ପଞ୍ଚାୟତ ସ୍ତରରେ ସରକାରଙ୍କ ପାଖକୁ ପଠାଉଥିଲେ, ପ୍ରଶାସନିକ ସ୍ତରରେ ସେ ଅର୍ଥ ଆତ୍ମସାତ କିଛି ହେଉଥିଲା। ତେଣୁକରି ସେ ଚିନ୍ତା କରିଥିଲେ, ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସାକାର ମଧ୍ୟ କରିଥିଲେ, ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା। ମୁଁ ଆଜି ଜଣାଇ ଦେବା ପାଇଁ ଚାହେଁ, ସେଇ ମହାମାନ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଡାଇରେକ୍ଟ ଫଣ୍ଡ ଦିଲ୍ଲୀରୁ ପଞ୍ଚାୟତ ଅଫିସକି ପଠାଉଥିଲେ। ଆଜି ଜଣେ ଜଣେ ସରପଞ୍ଚ ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନାରେ 10 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥ ବ୍ୟୟବହୁଳ କରି ନିଜ ଅଞ୍ଚଳର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆଜି ପଞ୍ଚାୟତ ଯଦି ସଶକ୍ତିକରଣ ହେଇଛି, ଆଜି ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା ଯଦି ହେଇଛି, ଡ୍ୟୁ ଟୁ ରାଜୀବ ଗାନ୍ଧୀ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ସେଇ ମହାମାନ୍ୟ ବ୍ୟକ୍ତି ଇଲେକ୍ଟ୍ରୋନିକ୍ସର, ଆଜି ଭାରତବର୍ଷରେ ଯାହା ବି ହୋଇଛି, ଆପଣ କମ୍ପ୍ୟୁଟର କୁହନ୍ତୁ, ଟେଲିଭିଜନ କୁହନ୍ତୁ, ତାଙ୍କରି ସମୟରେ ସେମାନେ ସେ ସ୍ୱପ୍ନ ଧରିକି ଚିନ୍ତା କରିଥିଲେ, ଯେଉଁଠି ଆମର କାର୍ଯ୍ୟ ତ୍ୱରାନ୍ୱିତ ହେବ, ଖୁବ୍ ଶୀଘ୍ର ହେବ, ଖୁବ୍ କମ୍ ସମୟ ଭିତରେ ହେବ, ଖୁବ୍ କମ୍ ସମୟ ଭିତରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଜି ଇଲେକ୍ଟ୍ରୋନିକ୍ରେ ଡେଭଲପ୍, କମ୍ପ୍ୟୁଟର, ଟିଭି, ଦୂରଦର୍ଶନ, ସମସ୍ତ ଇଲେକ୍ଟ୍ରୋନିକାଲର କାର୍ଯ୍ୟକ୍ରମ ସେଇ ରାଜୀବ ଗାନ୍ଧୀ ହିଁ କରିଥିଲେ। ସେଇ ମହାନ ବ୍ୟକ୍ତି ଯଦି ଥାନ୍ତେ, ଆଜି ବେକାରୀ ଭାରତବର୍ଷରେ ନଥାନ୍ତେ। ଆଜି ସମସ୍ତେ ଶ୍ରମ ପାଇଥାନ୍ତେ, ଆଜି ସମସ୍ତେ କାର୍ଯ୍ୟ ନିଯୁକ୍ତି ପାଇଥାନ୍ତେ, ଆଜି ଛାତ୍ରମାନେ ମେଧାବୀ ହେଉଥାନ୍ତେ। ତାଙ୍କର ଯେଉଁ ସୁଚିନ୍ତାଧାରା, ତାଙ୍କର ଯେଉଁ 150 କୋଟି ଭାରତବର୍ଷର ଜନସାଧାରଣଙ୍କ ପାଇଁ ଯେଉଁ ସୁଚିନ୍ତିତ ପରିକଳ୍ପନା, ଯେଉଁ ସୁନାର ଭାରତ ଗଢ଼ିବାର ଯେଉଁ ପ୍ରୟାସ ଦେଖିଥିଲେ, ଭଗବାନ ତାଙ୍କୁ ଖୁବ୍ କମ୍ ସମୟ ଭିତରେ ନେଇଗଲେ। ହୁଏତ ଆଜି ଥିଲେ ଭାରତ ଆଜି ଏଭଳି ଅବସ୍ଥାରେ ନଥାନ୍ତା। ରାଜନୈତିକ ମତ ପାର୍ଥକ୍ୟ ରହିପାରେ, ଜଣେ ସୁନାମଧନ୍ୟ ବ୍ୟକ୍ତି ସବୁବେଳେ ଶ୍ରେୟରେ ତାଙ୍କର କାର୍ଯ୍ୟ ଭାରତ ଅତୁଳନୀୟ। ଆଜି 18 ବର୍ଷ ଯୁବକମାନଙ୍କ ପାଇଁ ତାଙ୍କର ଯେଉଁ ଦାନ, ଭୋଟ ଦେବାର ଅଧିକାର, ନାଗରିକତ୍ୱର ଅଧିକାର, ସେ ଦାନ ଆଜି ସାରା ଭାରତବର୍ଷରେ ବର୍ତ୍ତମାନ ଯୁବକମାନେ ଜାଗ୍ରତ ହେଲେଣି। ଏ ଯେଉଁ ସରକାରର କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଦେଖନ୍ତୁ, ମୋହନ ମାଝୀ ସରକାର, ମୋହନ ମାଝୀ କହୁଛନ୍ତି ଯେ ବର୍ତ୍ତମାନ ବିଡ଼ିଓ ମାନେ ଗୋଟେ ଲୋକସଭା ଭବନରେ ଅଳ୍ପ ଦିନ ତଳେ ଗୋଟେ ମିଟିଂ କରିଥିଲେ। 314ଟି ବ୍ଲକର ବିଡ଼ିଓମାନଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଡକାଇଥିଲେ, କିନ୍ତୁ ଗଣମାଧ୍ୟମରେ ସେ ପ୍ରକାଶ, ବିଡ଼ିଓ ମାନେ ମୋ କଥା ଶୁଣୁନାହାନ୍ତି। ଏ ସରକାର ହେଉଛି ଏକ ଜୁମଲା ସରକାର। ନରେନ୍ଦ୍ର ମୋଦି ହେଉଛନ୍ତି ଏ ସରକାରର ରିଙ୍ଗ ମାଷ୍ଟର। ଏ ନରେନ୍ଦ୍ର ମୋଦି ଆଜି ଆଦାନୀ ଆମ୍ବାନୀକି ଭାରତବର୍ଷରେ ଯେପରି ସବୁ କ୍ଷେତ୍ର ବିକି ଦେଉଛନ୍ତି, ଆଜି ଓଡ଼ିଶାରେ ମସୁଦା କରି ଆଜି ଆମ୍ବାନୀ ଆଦାନୀକୁ ଖଣି ଖାଦାନ ସବୁ ବିକିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାକୁ କାର୍ଟୁନ ଭାବେ ମୋହନ ମାଝୀକି ବସେଇଛନ୍ତି। ତେଣୁକରି ଆଉ ଅଳ୍ପ ଦିନ ଭିତରେ ଓଡ଼ିଶାକୁ ଦରିଦ୍ର କରିଦେବ ଏ ବିଜେପି ସରକାର, ଏଥିରେ ତିଳେ ହେଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଏବେଠାରୁ ସରକାରଙ୍କୁ ସୂଚାଇ ଦେଉଛୁ, ପ୍ରଶାସନିକ ଅଧିକାରୀଙ୍କୁ ସୂଚାଇ ଦେଉଛୁ, ଆପଣ ଯତ୍ନବାନ ହୁଅନ୍ତୁ। ଓଡ଼ିଶାର ସମ୍ପତ୍ତି, ଖଣିଜ ସମ୍ପତ୍ତି ରୟାଲ୍ଟି ଆସୁ, ଓଡ଼ିଶାର ଉନ୍ନତି ହେଉ, ଓଡ଼ିଶାର ଯୁବକ ଯୁବତୀ ନିଯୁକ୍ତି ପାଆନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଅଗ୍ରାଧିକାର କ୍ଷେତ୍ରକୁ ଯାଉ। ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି କରିବ।
ଧନ୍ୟବାଦ।